ଘରର ଅବସ୍ଥା ଦେଖୁନ୍, ଆଜିର ଦିନରେ ବି ଏନ୍ତା ଅବସ୍ଥାରେ ରହୁଛନ୍ ଇ ଅଞ୍ଚଳର ଲୋକମାନେ। ଏଇ ଦୃଶ୍ୟ ଦେଖିଲା ପରେ କାହାର ମନଟା ଠରିବା? ଆପଣମାନେ ଦେଖୁନ୍ କାଣା ରହିছে ଏନର ସ୍ଥିତି।
କାଲି ବେଲା ରାନ୍ଧବାନି।
ଦେଖ, ଆମେ କାଲୁ ହେଲା ରନ୍ଧା ବଢ଼ାନି, ଆମକେ କେବେ ଘର ଗୁଟେ ବି ନି ମିଲବାର୍ ତା।
ହଁ, ଆପଣମାନେ ଦେଖୁନ୍ ଆଜିର ଦିନରେ ବି କେନ୍ତା ଅବସ୍ଥାରେ ରହୁଛନ୍ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ଲୋକମାନେ। ନେତା ଆସିକରି ଇନ ପ୍ରତିଶ୍ରୁତି ଦେଇକରି ଯାଉଛନ୍ କି ଇ ଅଞ୍ଚଳଟା ବିକାଶ କରମୁ, ଆଉ ସେମାନେ ଜିତି ଗଲା ପରେ ଇ ଅଞ୍ଚଳକେ ଭୁଲି ଯାଉଛନ୍। ସେଇ ମନକେ ପ୍ରଶ୍ନ ପଚରେ ନେଇ ପାରୁଛନ୍ ସାଧାରଣ ଜନତା। ସେଥିର୍ ଲାଗି ଆମେ ଅବହେଳିତ ହେଇକରି ରହିଛୁଁ। ଏଇଟା ହଉଛେ ରିଆଲିଟି କି ଲୋକ ଆୱାଜ ଉଠେଇ ନି ପାରୁଛନ୍। ଯେନ୍ ଦିନ ଆୱାଜ ଉଠାବେ ସେଇ ଦିନ ତାଙ୍କର ଘର ମାନଙ୍କର ଅବସ୍ଥା ବଦଲିବା, ଇ ରୋଡ ରାସ୍ତା ପାନି ସ୍ୱାସ୍ଥ୍ୟ ସବୁ ଜିନିଷ ବଦଲିବା, ନାଇଁ ତ କେବେ ବଦଲି ନି ପାରେ। ଗାଁର ଖବର ମାନେ ଗାଁର ଯେନ୍ ରହିছে, ଏଇଟା ହଉଛି ଦୃଶ୍ୟ। ଯଦି ସରକାରଙ୍କୁ ଏତେ ବେଲ ତକ ବି ଅବିଶ୍ୱାସ ଲାଗୁଛେ, ତାହେଲେ ଆପଣମାନେ ଗାଁକେ ଆସୁନ୍, ଗାଁରେ ତଦାରଖ କରୁନ୍। ତଦାରଖ କରି ସାରିଲା ପରେ ଜଣାବେ କି ଇ ଜାଗାରେ ଠିକ ଅଛେ କି ଭୁଲ ଅଛେ କି କାଣା ଲୋକମାନେ ମିଛ କଥା କହୁଛନ୍। ଯାହାର ଘରକେ ଦେଖିବେ, ଯେନ ବି ଖପର ହେଇଛେ, ଯାହାର ଘରକେ ଦେଖିବେ ଫାଲ ଫାଲ ହେଇଛେ ଖପର ମାନେ। ଇଏ ଦେଖୁନ୍,
ଏରା ଘର ମନକେ କେତେ କେତେ ବହରେ କିନା ରଖା ହେଇଛି।
ଏଇଟା ମାନେ ଘର ମାନେ। ଓ ଦିଦି,
ଥମ ଥମ ଥମ, ଚାଲ ଚାଲ।
ଦିଦି କାଇଁ ଯାଉଛ? ଆସ ଆସ, ତମକେ ତମ ନିକେ ଆଇଛୁ।
ଟିକେ କହିଦିଅ।
ତମର
ଏରା ଘର ଦ୍ୱାର ମାନେ ଆମେ ରାନ୍ଧିକିନା ଖାଇ ନି ପାରବାର ଇନ୍ତା ସେନ୍ତା ଇଆଡ଼ା।
ଆମର ରାନ୍ଧି ଖାଇ ପାରବାର୍ନି, ଛିଡ଼ା ପଟା ମାନେ ସବୁ ଅବସ୍ଥା ହେଇଛେ। ଖାଇବାର୍ କେ ବି ଚଉଲ ଶାଗ ତ ସବୁ ବିଲି ତଗଲି ଗଲା, ଗଞ୍ଜ ଖୁରିକିନା ବି ଫାଟିଗଲା।
ହଁ,
କାଏଁତି ରାନ୍ଧି ଖାଏମୁ? କାଲୁ ହେଲା ଆମେ ଭୁକେ ଅଛୁ।
ଏଇଟା ଆପଣ ମାନଙ୍କର ଘର ହେ।
ହଁ, ଆମର୍ ଘର ଭିତର ବି ଦେଖ, ପାଏନ୍ ବସିଛେ।
ପହଲା କଥା ଦିଦି, ଘର କେନ୍ତା ମାନେ ଏତେ ଦିନ ତକ ନି ଆସବାର ତାଲି ଆପ୍ଲାଏ କରିଛନ୍ କି କାଣା ହେଇଛେ?
କରିଛୁ ଏପଲେ ଘର ନି ଆଇବା।
ହଁ, ଯେହେତୁ 2026 ହେଇଗଲାନ, ଇ ଧୁକା ପବନର ତ ଖବର ଆପଣ ମାନେ ଦେଖୁଛନ୍, ହେଲେ ଘରର ହାଲତଟା ଆପଣ ଦେଖୁନ୍ କି ଆଜିର ଦିନ ତକ ଘର ନି ଆସବାର ତାଲି। ଘର ନି ଆସବାର କାରଣଟା କାଣା ହୁଏତ ସେଟା ଅଲଗା କିଛି ହେଇଥାଇପାରେ, ତଦାରଖ କଲେ ଜଣା ପଡବା। ଇଆଡ଼େ ଆସୁନ୍ ଦେଖିବେ, ଇଏ ଦେଖୁନ୍ ଘରର ଦୃଶ୍ୟ ଆପଣ ମାନେ ଦେଖୁନ୍ କେନ୍ତା ଲାଗବା ଆପଣ ମାନକେ ଦେଖି ଆସୁନ୍।
ଘରକେ ସମ, ଘରକେ ସମ।
ଆସ।
ଇଏ ଦେଖୁନ୍, ଏଟା ଘରର ଅବସ୍ଥା, ଘରର ଇଏ ଦେଖୁନ୍ ଦରିପାଲ ଘରର ଅବସ୍ଥା ଦେଖୁନ୍। ଆଜିର ଦିନରେ ବି ଏନ୍ତା ଅବସ୍ଥାରେ ରହୁଛନ୍ ଇ ଅଞ୍ଚଳର ଲୋକମାନେ। ଆସୁନ୍, ଇଏ ଦେଖୁନ୍ କାଣା ରହିଛେ ଘରର ଅବସ୍ଥା, ଆପଣ ମାନେ ଟିକେ ଦେଖୁନ୍, ନଜର ଦଉନ୍।
କାଲୁ ଆମେ କଚା ଛିଡ଼ା ରହିଯାଇଛୁଁ।
କାଲି ରାତି ଆମେ ଇନକେ ଆସିଥିଲୁ ଆଉ ଆପଣ ମାନକେ ସବୁ ଦେଖେଇଥିଲୁ। ରାତ ଅଧିକା ହେଇଯାଇଥିବାରୁ ଇ ଦୃଶ୍ୟ ମାନେ ନି ଦେଖେ ହୁଏ ବୋଲିକିରି ଆଜି ଫେର ଥରେ ଆସିଛୁ ଇ ଅଞ୍ଚଳକେ ଆଉ ଆପଣ ମାନକେ ଗ୍ରାଉଣ୍ଡ ଜିରୋ ର ଦୃଶ୍ୟ ଆପଣ ମାନଙ୍କ ସାମ୍ନାରେ ରଖୁଛୁ। ସରକାରଙ୍କୁ ଆମେ ଗୁହାରି କରୁଛୁ କି ଇ ଅଞ୍ଚଳରେ ଯେନ୍ କ୍ଷତି ହେଇଛେ ସେଇ କ୍ଷତିଟା କେନ୍ତା କ୍ଷତିପୂରଣ ମିଲୁ ଆଉ ଇ ଦିଦି ମାନଙ୍କର ମୁହେଁ ଟିକେ ହସ ଫୁଟୁ, ନହେଲେ ଆପଣ ମାନେ ଦେଖିପାରୁଥିବେ କି ଅବସ୍ଥା କାଣା ରହିଛି ଏନ ଯେ। ଇଏ ଦେଖୁନ୍, ଖାଲି ଗୋଟେ ଘର ବୋଲି ନାଇଁ, ସେ ଆପଣ ମାନେ ଯେନ୍ ଯେନ୍ ଘର ମାନକେ ବି ପଲେଇ ଆସିବେ ସେ ଘର ମାନେ ଏନ୍ତା କରି ଫାଲ ଫାଲ ହେଇଛେ।
ଏଟା ମହଲ
ଦେଖୁନ୍,
ଏଟା ସବୁ ହେଟା ଧୋବା ଅଛି ଯେ ସେଟା ସବୁ ଏ ଘରକେ ସବୁ ଗଲି କରି ସବୁ ଅବସ୍ଥା ଆଜବେଷ୍ଟର ସବୁ ହେଟା ଫାଟି ଯାଇଛେ ଦେଖୁଛ ହେଟା।
ଏଇଟା ଘର ବନେଇଛ କି ପାଇଛ?
ନାଇଁ ବନେଇଛୁଁ।
ବନେଇଛ ନିଜେ, ଘର ନି ପାଇ।
ହଁ। ଏତେ ଦିନ ତକ ବି ଆମେ ଘର ନି ପାଇବାର୍ ଏଇଟା।
ଏଟା ରିଆଲିଟି ଆପଣ ମାନେ ଦେଖୁନ୍, ଗ୍ରାଉଣ୍ଡ ଜିରୋରେ ମୋର୍ ସମିୟା ଆସିକରି ଆପଣ ମାନକେ ଦେଖଉଛେ ସତ୍ୟତା। ଖାଲି ହାୱାବାଜିରେ କଥା ନି ହୁଏ, ଜାଗାରେ ସତ୍ୟତା ଦେଖାଯାସି, ରିଆଲିଟି। ଇଏ ଦେଖୁନ୍, ଇ ଛୋଟ ଛୋଟ ଛୁଆ ମାନେ କାହାର? ହଁ, ପୂଜା ଘରଟା।
ଘର।
ଇ କୁନି କୁନି ଛୁଆ ମାନକେ ଆପଣ ମାନେ ଦେଖୁନ୍, ଓଡ଼ିଶା ସରକାର କେନ୍ ପରିସ୍ଥିତିରେ ଇହାଦେ ରହୁଥିବେ, ଯାହାର ମୁଡ ଉପରେ ଗୋଟେ ଛତ ନାଇନ, ଯାହାର ମୁଡ ଉପରେ ଗୋଟେ ଭଲ ଖପର ଘର ନାଇନ, ସେମାନଙ୍କର ଇହାଦେ କେନ୍ତା ପରିସ୍ଥିତି ରହିଥିବ ଆପଣ ଟିକେ ଭାବବାର କେ ଚେଷ୍ଟା କରୁନ୍। ଆପଣ ମାନେ ତ ଭାବି ନି ପାରୁଛନ୍, ଟିକେ ଖାଲି ଭାବବାର କେ ଚେଷ୍ଟା କରୁନ୍। ଇଆଡ଼େ ଦେଖୁନ୍, ଏ ଦେଖୁନ୍, ଏଇଟା ବି ଗୋଟେ ଘରଟେ, ଇନ ବି ରହୁଛନ୍।
ହଁ, ଏଇଟା ବି ଘରେ। ହଁ, ଏଇଟା ବି ରହୁଛନ୍।
ଆରେ ବାପରେ, ଆଜିର ଦୁନିଆରେ ବି 2026 ହେଇ ସାରିଲାନ, ଆଉ ଏଇଟା ଖପ୍ରାଖୋଲ ବ୍ଲକ, ଖପ୍ରାଖୋଲ ବ୍ଲକର କେନ୍ ସ୍ଥିତିରେ ରହୁଛନ୍ ଦେଖୁନ୍ ଆଜିର ଦିନରେ ବି। ଆସୁନ୍,
ଭିତରକେ ଟିକେ ଦେଖ।
ପହଲା ତ ଏଇ ଘରକେ ଆସିବେ, ଏଇ ଘରକେ ଆସିଲେନୁ ପହଲା ଏନ୍ତା କରି ମୁଡ ଗାଇକି ଯିବେ। ଇଏ ଦେଖୁନ୍,
ଦେଖ କେନ୍ତା ବିଲି ବୁଜା କେତେ କେତେ ଦେଖ।
ଆରେ ଆରେ ବାପ,
ଖବର ଦେଖ କେନ୍ତା ସରକାର ତ ଦେଖି ନି ପାରୁଛନ୍।
ଏଇଟା ଘର ରହିছে ଇନର। ଆସ ଆସ, ଭିତରକେ ଆସ।
ଭିତରକେ ଯ, ଭିତରକେ ଦେଖ, ଦେଖ ଏଟା କେନ୍ତା ଅବସ୍ଥା।
ଇ ଦୃଶ୍ୟଟା ଦେଖୁন। ଇନର ନେତା ମନ୍ତ୍ରୀ ସମସ୍ତେ ଦେଖୁন ଇ ଦୃଶ୍ୟଟାକେ।
ହଏ ହଏ, ହଁ,
ଇ ଦୃଶ୍ୟ ଦେଖିଲେ କାହାର ମନରେ ଠିକ ରହବା? ଆପଣ ମାନେ ଦେଖୁন, ଆଜିର ଦିନରେ ବି କେନ୍ତା ଅବସ୍ଥାରେ ରହୁଛନ୍ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ଲୋକମାନେ। ଦେଖୁন ଏଇ ପ୍ରକାର କେନ୍ ପରିସ୍ଥିତି ରହିଛେ। ଆପଣ ଦେଖୁন।
ତିନିଟା ଟୁକେଲ ଛୁଆ ଦେଖ କେନ୍ତା ବିହା କରମୁ କି ବରପନ କରମୁ କି କମାଇ ପାରମୁ ବୋଲୁଛନ୍।
ଇନ ରହୁଛ କି ଅଲଗା ଜାଗାରେ ରହସ?
ହଁ, ନାଇଁ ନାଇଁ ଗୋ ବୁଆ, ଇନ ରହିସୁଁ। ଗାଁ ଲୋକକେ ପଚାରି ଦେଖ, ଗାଁ ଯାକେ ଲୋକେ ପଚାରି ଦେଖ, ଇନ ରହୁଛୁ ଇନ।
ହେଁ,
ଆଉ ପଚାରି ଦେଖ, ହଁ,
ଇନ ଏକା ରହସନ୍?
ହଁ, ଇନ ରହେସନ୍।
ଇନ ଏକା ରହୁଛୁ, ଇନ ରହିବୁ।
ଆପଣ ଦୃଶ୍ୟ ଦେଖୁন, ଇନ ଆଜ୍ଞା ମାନେ ରହୁଛନ୍ ଆର୍ ହେନ ରାନ୍ଧୁଛନ୍।
ବାବୁ ଆରେ କହ, ତୁଇ ଇନ ରହୁଛୁ ନି ରହବା କହିଦେ ଶୁଣ, କହିଦିଅ।
ଇଏ ଦେଖୁন, ଇ ଜାଗାରେ ଶୋଉଛନ୍, ଇ ଜାଗାରେ ରାନ୍ଧୁଛନ୍।
ହଁ, ଦେଖ ଖଟ ପିନ୍ଧା, ଦେଖ ଖଟ ପିନ୍ଧା ବି ଦେଖେଇ ଦିଅ।
ଇଏ ଦେଖୁন, ଇନ ବି ଚୁଇଲ ଅଛେ, ଇନ ତାଙ୍କର ବାସଭବନ ରହିଛେ।
ହଁ, ଦେଖ ଦେଖ
ତ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ରହବା ଆପଣ ମାନେ ଭାବୁନ୍।
ଦେଖ, ରହୁଛୁ ନି ରହିବା ଲୋକ ବି ପଚାରି ଦେଖ, କହିଦେବି। ରହୁଛୁ ନି ରହିବାର ଏତେ ଅବସ୍ଥା ଥିଲା।
ଆପଣ ମାନେ ଇନ ରହସନ୍ କି ଦାଦନ ଖଟି ଯାସନ୍?
ନା ନା, ଇନ।
ଇନ ରହୁଛୁ, ଇନ ରହୁଛୁ, ଦେଖ ଚୁଇଲ ଦେଖ।
ଇନ ରହସନ୍। ଘର କେନ୍ତା ନି ପାଇବାର ଏତେ ବେଲେ ତ?
ଘର ନି ପାଇବାର୍ ତେ।
ଆପଣଙ୍କର ଜମି ଅଛେ ନିଜର ନାଁରେ?
ହଁ, ଅଛି ଅଛି।
ହେଁ, କାଁ ହେଲା? କାରଣ କାଣା ପଚରେଇଛନ୍ କେବେ?
ନି ପଚରାବା।
ବାସ୍, ଆପଣଙ୍କର ଦଶା ହେଥିର୍ ଲାଗି। କେବେ ପଚରେଇଛ କି କାଁ ହେଲା ଯେ ଆମକେ ଘର ନି ମିଲବାର ଏତେ ବେଲେ ତକ୍?
କହୁଛୁ କହୁଛୁ, ଗୁରୁ ଘରକେ କହୁଛୁ, ଥରେ ତ ଜିତଲନୁ ଆର୍ ଥରେ ତ ଜିତଲନୁ ବୋଲେ ଶୁଣବାର୍ ନି, ନି ଶୁଣବାର୍, କହି ସାରିଲୁ ନ।
ହଁ, କାଁ ହେଲା ଯେ ଘର ନି ମିଲବାର ପଚରେଇଛ କେଁ?
ହଏ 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 ହଏ, ହୋ କେତେ କାଗଜ ପତ୍ର ବି ଦେଇଛେ ଇ ପଞ୍ଚାୟତ ନେ, କେତେ ଥର ଦେଲିନ।
କାଁ ହେଲା ଯେ? ହୁଁ, ଇ ବାବୁ କାହାର?
ଇଟା ବାବୁ ଆମର ହଏ, ଇଟା ମୋର୍ ନା।
ତମର ବାବୁ।
ହଏ ହଏ,
ଦେଖୁନ୍ କାଣା ରହିଛି ଏନର ସ୍ଥିତି କି ଏତେ ଦିନ ବିତି ଗଲା ପରେ ବି ନା ଇନ ଘର ନି ମିଲବାର।
ହୋ କେତେ କହି ସାରିଲୁନ, ହଏ, କେତେ କହିଲୁନ, ଶୁଣବାର୍ ନି, ନି ଶୁଣବାର୍ କହୁଛୁ।
ଇଆଡ଼େ আসবে ଇ ଯେନ୍ ଆଜିର ଦିନରେ ଯେନ୍ ଇ ଆଜ୍ଞା ମାନଙ୍କର ଯେନ୍ ଦଶା ରହିଛେ, ସେହି ଦଶା ସେତେବେଲେ ବଦଲିବା ଯେତେବେଲେ ପ୍ରତ୍ୟେକ ଲୋକ ଆବାଜ ଉଠାବେ, ପ୍ରତ୍ୟେକ ଲୋକ ଇ ଅବହେଳିତ ବିରୁଦ୍ଧରେ ଆବାଜ ଉଠାବେ, ପ୍ରତ୍ୟେକ ଲୋକ ନିଜର ଅଞ୍ଚଳର ଉନ୍ନତି ଲାଗି ଆବାଜ ଉଠାବେ, ସେତେବେଲେ ଯାକି ଅଞ୍ଚଳଟା ଉନ୍ନତି ହେବା, ନହେଲେ କେବେ ଅଞ୍ଚଳର ଉନ୍ନତି ହେଇ ପାରେ।
ହଁ, ଦେଖ। ହଏ
ସମସ୍ତେ ଏନ୍ତା ଆସିବେ, ଦେଖିବେ, ହସିଦେବେ, ପଲେଇ ଯିବେ, ବିକାଶ କେବେ ହେଇ ପାରେ।
ହଁ,
ଯଦି ବିକାଶ କରବାର କେ ଅଛେ ତାହେଲେ ଇ ଗାଁ ଲୋକ ମାନକେ ସବକେ ଏକ ହେବାର କଥା ଆଉ ସେଇ ଲୋକଙ୍କର ବିରୁଦ୍ଧରେ ଆବାଜ ଉଠାବାର କଥା ଯେନ୍ ଲୋକ ଦାୟୀ ରହୁଛେ ଇ ଅବହେଳିତର କାରଣ ପଛୁଆଡ଼େ। ଆଜିର ଦେଖୁন, ଆଜିର ଦିନରେ 2026 ଚାଲଲାନ, ପଛକେ ଟିକେ ଯିବେ ଆଉ ଇ ଘରର ପୁରା ଦୃଶ୍ୟ ଦେଖାଇଦେବେ କି ଇ ଗାଁକେ ତ ପହଲା ଆଇକରି ମୋର୍ ସମିୟା ଆସିଛେ ଆଉ ମୋର୍ ସମିୟା ଆସିକରି ଇ ଦୃଶ୍ୟ ଦେଖୁଛେ ଆଉ ଆପଣ ମାନକେ ବି ଦୃଶ୍ୟ ଆମେ ଦେଖାଉଛୁ କାଣା ରହିଛେ ସ୍ଥିତି ଇ ଗାଁରେ ଯେ। ଇଏ ଦେଖୁন, ଆଉ ବି ଇଆଡ଼େ ରାସ୍ତା ଗାଁର ଅଛେ। କାଲି କରା ବର୍ଷିଛେ ଯେ ଆଜି ଦିନରେ ଏଇଟା ବରଫ ଇନ ପଡ଼ିଛେ କାଲି ଏଇଟା। ଇଏ ଦେଖୁন, ଏଇଟା କାଲିର କରା ଆଜିର ଦିନରେ ବି ପଡ଼ିଛେ। ପାଖେ ଟିକେ ଆସିବେ ଆର୍ କରାକେ ଟିକେ ଦେଖେଇଦେବେ। ଏଇଟା ହଉଛେ, ଏଇଟା ଆଜି କାଲିର କରା ଏଇଟା। ଇଏ ଦେଖୁন, ଇଏ ଦେଖୁন, ଏଇଟା ଇ କରାକେ ଦେଖୁন,
1 ବଜେ ବର୍ଷା, ଆଜି 1 ବଜେ ତ।
ଏଇଟା କରା
ଆଜ୍ଞା, ଏ ଘର ଟିକେ ଦେଖେଇ ଦିଅନ୍ତୁ ସେଟା।
ଏନ୍ତା କିଛି ସ୍ଥିତି ରହିଛେ ଇହାଦେ।
ପିଟି ଗଲା।
ଆରେ ଏଇଟା କାଣା ଏନା ଆଉ ବାହାରୁଛି ଏଇଟା?
କାଁ ନା
ଏ ପ୍ୟାନ୍ଟା ଇନୁ ଆସ, ଏ ପ୍ୟାନ୍ଟା ତ ଲୁକସାନ ହବା। ହଁ, ବାହାରି ଗଲା। ଏଇଟାକେ କେନ୍ତା ଅଟକାମା ଇହାଦେ? ନା ଇନ ଟ୍ୟାପ୍ ଅଛେ ନା କାଣା ଅଛେ ବୋଲେ ଏଇ ପ୍ୟାନ୍ଟା ତ ସେ ଗାଁ ଦାଣ୍ଡେ ସବୁ ହୁଲି ଯିବା।
ହଁ,
ହଁ, ଇଆଡ଼େ ଆସ, ସମସ୍ତଙ୍କୁ ଦେଖ ଆଜ୍ଞା ମାନେ ଟିକେ ସଚେତନ ହଉନ୍, ଆସୁନ୍।
ଏନ୍ତା ହିଁ ହଉଛି ଆଜ୍ଞା, ଏନ୍ତା ହିଁ ହଉଛି ଆଉ ସବୁ ବର୍ବାଦ।
ହଁ, ଇଏ ଦେଖୁନ୍, ଗାଁରେ କେନ୍ତା ଲୁକସାନ ହଉଛେ ପ୍ୟାନ୍ ଦେଖୁନ୍। ଇନ ପ୍ୟାନ୍ ଦିଆଯାଇଛେ, ଏଟା ତ ପୁରା ସେ ସିମେଣ୍ଟ ପଡ଼ିକରି ଚୁଟି ହେଇଯାଇଛେ ଏଇଟା। ଆଉ ଇନ ତ ପ୍ୟାନ୍ ବାହାରୁଛେ ଇହାଦେ, ଏଟାକେ କେନ୍ତା କରି ଲୋକ ବ୍ୟବହାର କରିବେ? ବ୍ୟବହାର କରି ନି ପାରନ୍। କାଣା ଅଛେ ବୋଲେ ଆନୁନ୍ ଚୁଟି ଦେଇଥୁନ୍, ପ୍ୟାନ୍ ଲୁକସାନ ନି ହବା ଏ ଜାଗାରେ। ଆନୁ ସେ ଜରି କାଣା ଅଛେ ବୋଲେ ଆନୁନ୍ ଚୁଟି ଦେଇଥୁନ୍ ଏ ଜାଗାରେ, କୁଟା ଅଛେ କାଣା ଅଛେ, ପ୍ୟାନ୍ ଲୁକସାନ ହଉଛେ କି ନି?
ହଉଛି ହଉଛି।
ତ ହେ ପ୍ୟାନ୍ କେ ବି ସରକାର ବନ୍ଦ କରି ଆସିବେ କେଁ କି ଆମେ ବନ୍ଦ କର୍ମା? ଇନ ଦେଖୁନ୍, ଇଆଡ଼ର ଘର ମାନେ ଦେଖୁନ୍ ଆପଣ ଟିକେ। ବୁଢ଼ୀମା, ତମର ଘର କେନ୍ଟା? ଏଇଟା ତମର ଘର? ଏଇଟା ବୁଢ଼ୀମାର ଘର।
ଭିତରକେ ଦେଖ,
ଆସୁନ୍। ଏ ଦୃଶ୍ୟ ଦେଖିଲା ପରେ କାହାର ମନଟା ଠରିବା? ଆପଣ ମାନେ ଦେଖୁନ୍ କାଣା ରହିଛେ ଏନର ସ୍ଥିତି।
କାଲି ବେଲା ରାନ୍ଧବା
ଦେଖ, ଆମେ କାଲୁ ହେଲା ରନ୍ଧା ବୁହାନି ଆମକେ କେବେ ଘର ଗୁଟେ ବି ନି ମିଲବାର୍ ତା।
ହଁ,
ଘର୍ ନି, ଗ୍ୟାସ୍ ନି, ଲାଟ୍ରିନ୍ ନି, କିଛି ନି ଆସ୍ବାର୍। ଆମେ ଚଙ୍ଗରିଆ କାଁ ଦୋଷ କରୁଛୁ ଯେ?
ଏଟା ଇନର ଅବସ୍ଥା
ସବୁ ଚାଉଳ ଶାଗ ସବୁ ସବୁ ଚାଉଳ ଶାଗ।
ହଁ।
ଦେଖୁନ୍। ଭିଡିଓର ଲାଷ୍ଟ ତକ ସମସ୍ତେ ବନି ରହୁନ୍ ଆଉ ସମସ୍ତେ ଦେଖୁନ୍ କି କେନ୍ ପରିସ୍ଥିତିରେ ରହିଛେ ଇ ଅଞ୍ଚଳଟା, କେନ୍ ପରିସ୍ଥିତିରେ ଇହାଦେ ରହିଛନ୍। ତମର ଚପଲ କାଁ କଲ ରହିଯାଇଛେ?
ସେ ଘରେ ଖୋଲି ଦେଇଛି। ହଁ, ଥାଉ ଥାଉ।
ହଁ, ହେମାନେ ଆଣିଦେବେ। ଇଏ ଦେଖୁନ୍, ମା ମାନେ ଡାକୁ ନଉଛନ୍ କି ଏଇଟା ଦେଖୁନ୍, ସେଟା ଦେଖୁନ୍। ସରକାର ଶୁଣବାର କଥା, ସରକାରୀ ଅଧିକାରୀ ଇନକେ ଆସିକରି ଏନ୍ତା ଗୁଟ ଗୁଟ କରିକି ତଦାରଖ କରବାର କଥା।
ଏନ୍ତା ଆମେ ସବୁ ବସିକରି କେନ ରହିଯାଇଛୁ, କେନ ମରିଯିବାର ବେନି ସବେ ସବୁ ଆମେ
ଆଡ଼ବେଷ୍ଟର ଏଇଟା ଦେଖୁନ୍, ରାନ୍ଧଲା କ୍ୱାର୍ଟର ରାନ୍ଧବାର୍ ନି ପୁରେ, ରାନ୍ଧି ପାରବାର୍ ନି କିଛି ନି।
କନ୍ଦା ବୁବା
ଏଇଟା ଆପଣମାନଙ୍କର ଘର?
ଏଇଟା କାଲୁ ହେଲା ଭୁକେ ଅଛୁ।
ଓହୋ,
ସେ ରାତି କାଣା ଚୁଡ଼ା କାଣା ଦେଇଥିଲେ ଯେ ଏଟା ଖାଏନି। ଦେଖୁନ୍ ଏଇଟା କେନ୍ତା ହେଇଛେ ରନ୍ଧା କ୍ୱାର୍ଟର। ଏଇଟା ଦେଖ, ଚୁଡ଼ା ବିସ୍କୁଟ ଦେଇଥିଲି।
ଚୁଡ଼ା କଦଳୀ କାଲି ରାତି ଦେଇଥିଲେ। ଏନର ଅବସ୍ଥା ଦେଖୁନ୍, କେନ୍ ପରିସ୍ଥିତିରେ ରହୁଛନ୍ ଗାଁ ଲୋକ।
ଆର୍ ଲାଇନ୍ ନନା ପୁରା କିଛି ନି ନ ହେଟା ହେ ମିଟର ମାନେ ସବୁ।
ଲାଇନ୍ ଏନର ଆଡବେଷ୍ଟର ମାନେ ଦେଖୁନ୍, କାଲି ରାତିରେ ଲାଗି ଏଇଟା
ଲାଇନ୍ ତାର ମାନେ ବି ସାର୍ ଛିଡ଼ି।
ସବୁ ଭାଙ୍ଗି ଯାଇଛେ। ଏଇଟା ରିଏଲିଟି। ଗ୍ରାଉଣ୍ଡ ଜିରୋ କେ ଆସୁନ୍, ଗ୍ରାଉଣ୍ଡ ଜିରୋ ର ସତ୍ୟତା ଦେଖୁନ୍, ତାପରେ ଯାକ ବୁଝିପାରିବେ। ଆଉ ଘରେ ଥାଇକରି ଏସି ଚାମ୍ବରରେ ବସି ଥାଇକରି ଆପଣମାନେ ଇ ଲୋକମାନଙ୍କର ଭବିଷ୍ୟତ ନିର୍ମାଣ ନି କରୁନ୍ କି ଇ ଲୋକମାନଙ୍କର ସେହି ଘରର ଆକଳନ ନି କରୁନ୍। ଗ୍ରାଉଣ୍ଡ ଜିରୋ କେ ଆସୁନ୍, ଏସି ଚାମ୍ବର ଛାଡୁନ୍, ବାହାରୁନ୍, ଆସୁନ୍।
ଇଆଡ଼ୁ ନେମା, ଇଆଡ଼ୁ ନେମା, ଇଆଡ଼ୁ ନେମା।
ସମୟ ନି ହେଲେ ନୁହେଁ।
ଇଆଡ଼େ
ଆଜ୍ଞା, ଇଆଡ଼ୁ ଯିମା, ଇଆଡ଼ୁ ଯିମା ବୋଲେ ଘରକେ ଯିମା।
ହଁ, ସେ ଗଲି ଏଇଟା ସବୁ ଦେଖ, ଏଇଟା ବି ଦେଖେଇ ଦିଅ।
ହଁ, ସିଆଡ଼ୁ ନେମା।
ପଛକେ ପଛକେ ଟିକେ ଘୁଚ, ପଛକେ ଟିକେ ଘୁଚ।
ଚପଲ, ସେ ଭାଇ ଚପଲ ଆଣିଲେ କେ?
ହଁ।
ପିନ୍ଧି ଦିଅ, ଚପଲ ପିନ୍ଧି ଦିଅ। ଆପଣଙ୍କର ଛତ ଘର ଅଛି ଆଜ୍ଞା?
ନାଇଁ ତ ଘର
ହଁ,
ଆସୁন।
ଅପର ଘର କେନ୍ଟା ଆପଣଙ୍କର?
ଏଇଟା ମେନ୍ ଘରେ ଦବା ଅପର ସେୟାରିଂ ହେଇଥିଲା ଏଇଟା।
ଆପଣଙ୍କର ଘରରେ ଛତ ଅଛି ତ?
ହଁ, ଛତ ଅଛି ଭିତରେ।
ହଁ, ଅସୁବିଧା କିଛି ନାହିଁ ତ?
ନାଇଁ।
ଏଇଟା ଦେଖା ଦିଅ, ଏଇଟା ଦେଖ।
ଏଟା ଦେଖାନ, ଗରିବ ଦୁଃଖୀ ନିରେ, ଯାହାର ମୁଣ୍ଡେ ଛତଟେ ନାଇନ, ଯାହାର ଶୋଇବାର ଲାଗି ଜାଗା ନାଇନ ଇହାଦେ। ଆସୁନ୍।
ଆଜ୍ଞା, ଘରକେ ଯିମା।
କାନ୍ଦିଲେ କାଇଁ ବସିଛ ଦିଦି?
ଘର ଦ୍ୱାର ବଲ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ ବଲ।
କେନ୍ କେ ଆନ୍ଦୋଳନ କେ?
ହଁ, ଗାଡ଼ି ନି ନେଲା ଇଛେ ଜାଗାରେ ଆଉଛେ।
ଘର ଦ୍ୱାର ଭାଙ୍ଗି ଯାଇଛେ, ଆମେ ଇନ ବସୁଛୁ ବଲ।
ତମର ଘର କେନ୍ଟା?
ଘର ଦ୍ୱାର ଭାଙ୍ଗି ଯାଇଛେ, ରହିବାର ଲାଗି ଜାଗା ନି, ଖାନା ପିନା କିଛି ନି।
ଆମ ଘରେ ଅଛି।
ଏଇଟା କାହାର ଘର?
ଏଇଟା ବୁଢା ବୁଢୀ ମିନ ସେ ଗାଁ
ଇନର ଦୃଶ୍ୟ ଦେଖିଲେ ଲାଗବା ଆପଣକେ କି ଆଶ୍ଚର୍ଯ୍ୟ ଲାଗବା ଇହାଦେ। ଇଏ ଦେଖୁନ୍ କି ଇ ଯେନ୍ ଭଙ୍ଗା ଘର ରହିଛେ, ସେଇ ଭଙ୍ଗା ଘରର କାନ୍ଥିରେ ପଦ୍ମ ଫୁଲ ଫୁଟିଛେ। ଆଉ ପଦ୍ମ ଫୁଲ ଫୁଟିଛେ ଯେ ଘରର ଅବସ୍ଥା ଦେଖୁନ୍, ଆପଣ ମାନେ ଆଶ୍ଚର୍ଯ୍ୟ ହେବେ। ଏଇଟା 2026 ମସିହା ଚାଲିଛେ। ଆଜିର ଦିନରେ ଲୋକଙ୍କର ମୌଳିକ ସୁବିଧା, ରୋଡ, ରାସ୍ତା, ପାନି, ସ୍ୱାସ୍ଥ୍ୟ ସବୁ ଜିନିଷ ଠିକ ମିଲବାର କଥା। ହେଲେ ଆଜିର ଦିନରେ ବି ଦୁଃଖର କଥା ରହିଛେ କି ଖପ୍ରାଖୋଲ ବ୍ଲକର ଏଇଟା ହଉଛି ଚଙ୍ଗରିଆ ଗାଁ, ଆଉ ଚଙ୍ଗରିଆ ଗାଁର ଅବସ୍ଥା କିଛି ଏନ୍ତା ରହିଛେ। ଇ ଘରେ କିଏ ରହୁଛନ୍ କି ନାଇଁ ରହବାର?
ଏଇଟା ଘର ଦ୍ୱାର ଏଇଟା ହେଇଛି ଜଣକେ ହେ ଆର ପଲେଇଟା।
ରହୁଛନ୍ ବାକି।
ହଁ।
ଦେଖୁନ୍, ଗାଁ ଲୋକଙ୍କର ତଥ୍ୟ ଦେଖୁନ୍, ଗାଁ ଲୋକଙ୍କର ପ୍ରତିକ୍ରିୟା ଶୁଣୁନ୍ ଆପଣ ମାନେ। ଇନ ପଦ୍ମ ଫୁଲ ଫୁଟିଛେ, ଏଇଟା ପଦ୍ମ ଫୁଲ ଇନ ଫୁଟିଛେ, ଏଇଟା ପଦ୍ମ ଫୁଲ ଫୁଟିଛେ, ଆଉ
ହଁ।
ବୁବୁ ବୁକାତେ
ଉପରେ ଯେ ସବୁ କଣା କଣା ହେଇଛେ।
ହଁ,
ବିକାଶ ହଉଛେ, ବିକାଶ।
କାନା ଗୋବର୍ଦ୍ଧନ ସିଂ ଦୋ।
ଇଆଡ଼େ ଦେଖୁନ୍, ଆସୁନ୍।
ଦେଖିଦିଅ ଭିତର ଦିଅ।
ହଁ, ଭିତର।
ଏଇ ଭିତରକେ ହେଲେ କାଣା ଯିବେ? ଏଇ ଘର ଯେତେବେଲେ ହେଲେ ବି ପଡିଯିବ ଏଇ ଘର।
ଆଜ୍ଞା, ଦେଖୁন ଆଜ୍ଞା, କେତେବେଳେ ପଡ଼ିଯିବ ଏଇଟା।
ଇଏ ଦେଖୁନ୍, କେତେବେଲେ ବି ପଡି ଯାଇପାରେ ଏଇ ଘରଟା। କାଣା ଆଉ କହମା, କାହାକେ କହମା, କିଏ ଶୁନବା ଦୁଃଖ? ଇଏ ଦେଖୁନ୍, ଏଇ ଗାଁରେ, ଏଇଟା ହଉଛି ଚଙ୍ଗରିଆ ଗାଁରେ ଆମେ ଅଛୁ। ଆଉ ଏଇଟା କେନ୍ସି ଯାତ୍ରା ନି ଚାଲବାର କି ପାଲା ନି ଚାଲବାର, ଇନ ଲୋକଙ୍କୁ ସଚେତନ କରାଯାଉଛେ। ଦେଖୁନ୍, ଏତ୍କି ସାରା ଲୋକ ରହିଛନ୍, ପଛକେ ଯିବେ ଆଉ ସବୁ ସମସ୍ତଙ୍କୁ ଦେଖାବେ। ଏତ୍କି ସାରା ଲୋକ ରହିଛନ୍ ଆଉ ତାଙ୍କର ଗାଁର ଅବସ୍ଥା ଏନ୍ତା ରହିଛେ। ସେ ତାଙ୍କର ଗାଁର ଅବସ୍ଥା ଏନ୍ତା ରହିବାର କାରଣଟା କାଣା ଜାନିଛନ୍ କି ଲୋକ ଆୱାଜ ଉଠେଇ ନି ପାରୁଛନ୍।
ଯେନ୍ ଦିନ ଆବାଜ ଉଠାବେ, ସେହି ଦିନ ତାଙ୍କର ଘର ମାନଙ୍କର ଅବସ୍ଥା ବଦଲିବା, ଇ ରୋଡ, ରାସ୍ତା, ପାଣି, ସ୍ୱାସ୍ଥ୍ୟ ସବୁ ଜିନିଷ ବଦଲିବା, ନାଇଁ ତ କେବେ ବଦଲି ନି ପାରେ। ଯେତେବେଳେ ନେତା ମାନଙ୍କର କଥା ଆସି, ସେଇ ନେତା ମାନେ ଇନକେ ଭୋଟ ଆସିଲା ବେଲେ କେତେ ଗହ ଗହ ମମ ହେଇକରି ଆସିବେ କି ନି? ନେତା ମାନେ ଇନକେ ଆସିବେ କି ନି? କେତେଟା ଗାଡି ଆସି ଯେତେବେଳେ ଭୋଟ ଆସି? କେତେଟା ଆସି ଦିଦି? 60ଟା ଆସି। ଯେତେବେଳେ ଭୋଟ ସରି ଯାସି, ସେମାନେ ଜିତି ଯାସନ୍, ସେତେବେଳେ କେତେ ଥର ଆସନ୍?
ଆର୍ କିଏ ପଚରଉଛେ? ଆର୍ କିଏ ପଚରଉଛେ?
আর ନାଇଁ ପଚରନ୍।
ସରିଗଲେ ହଁ, ଆରୁ ନି ପଚରାବାନ।
ବେଶ, ଇନ ତ ସବୁ ଗଡ଼ବଡ଼ ହେଲା। ଯେନ୍ ନି ପଚରନ୍ ବୋଲିକିରି କହୁଛନ୍, ସେ ନି ପଚରାଲା ବେଲେ ଆପଣ ମାନେ ପ୍ରଶ୍ନ କରସନ୍ ନା ସେଇ ନେତା ମାନକେ?
ଆରୁ ଆଇଲେ ଆର୍ କରମୁ କାକେ?
ହେଁ,
ଆଇଲେ ଆର୍ କରମୁ କାକେ? ଆଇଲେ ତ କରମୁ।
ବେଶ, ଇ ଗରିବ ଦୁଃଖୀ ନିରୀହ ସାଧାରଣ ଲୋକ, ହେଥିର୍ ଲାଗି ଗରିବ ଦୁଃଖୀ ନିରୀହ ସାଧାରଣ ଲୋକ ଯେ ଯେନ୍ ନେତା ଆସିକରି ଇନ ପ୍ରତିଶ୍ରୁତି ଦେଇକରି ଯାଉଛନ୍ କି ଇ ଅଞ୍ଚଳଟା ବିକାଶ କରମୁ, ଆଉ ସେମାନେ ଜିତି ଗଲା ପରେ ଇ ଅଞ୍ଚଳକେ ଭୁଲି ଯାଉଛନ୍, ସେଇ ମାନକେ ପ୍ରଶ୍ନ ପଚରେ ନେଇ ପାରୁଛନ୍ ସାଧାରଣ ଜନତା।
କାହାକେ ନି ପଚରାବାନ।
ସେଥିର୍ ଲାଗି ଆମେ ଅବହେଳିତ ହେଇକରି ରହିଛୁଁ। ଏଇଟା ହଉଛେ ରିଆଲିଟି, ଗ୍ରାଉଣ୍ଡ ଜିରୋ ର ଦୃଶ୍ୟ, ଗ୍ରାଉଣ୍ଡ ଜିରୋ ର ସତ୍ୟତା ହଉଛେ ଏଇଟା।
ଆମକୁ ଆର୍ କାଣା ଡରେଇ ଦେସନ୍। ଭୋଟ ସରିଗଲେ ଏକା କିଏ ପଚରଉଛେ?
ଆପଣ ମାନକେ ଏତ୍କି ମୁଇଁ ଅନୁରୋଧ କରୁଛେଁ ବୁଢ଼ୀମା କି ଆପଣ ମାନେ ଯେନ୍ ଅବହେଳିତ ହେଇକି ରହିଛନ୍, ହେତାର ଦାୟୀ ଅଫିସର ମାନେ ହଉଛନ୍, ହେତାର ଦାୟୀ ନେତା ମାନେ ହଉଛନ୍, ଯେ ନେତା ମାନେ ଇନକେ ଆସିକରି ଭୋଟ ମାଗୁଛନ୍, ଗାଡ଼ି ପରେ ଗାଡ଼ି ଲଗାଉଛନ୍। ଆଜି ଦିନରେ ଏତେ ଲୋକ ଅସୁବିଧାରେ ରହିଛନ୍, କେତେଟା ନେତା ଆସିଛନ୍?
ଗୁଟେ ଦେଖାନି।
ଇହାଦେ ଗୁଟେ ଦେଖାନି, ଭୋଟ ପାଇଲେ କେବେ ଆର୍ ନାହିଁ। ଆର୍ ଭୋଟ ନି ଦେଲା ବେଲକେ ବୁଆ ମା ବୋଲସନ୍ ଆଜ୍ଞା।
ଭୋଟ ବେଲେ ଆସିବେ ବୁଢ଼ୀମା ବୁଢ଼ୀମା ବୋଲିକିରି ଜୁହାର କରବେ, ଆର୍ ଯେତେବେଳେ ଭୋଟ ସରିଯିବା।
ହଁ, ଏନ୍ତା ଜୁହାର କରବେ। ଆର୍ ନାଇଁ ନ ବୁଆ।
এটা କାହାକେ ଆମେ ତାନା ନି ମାରବାର, এটা ଆପଣ ମାନକେ ସତ୍ୟତା ଦେଖାଉଛୁ ଆମର ଇ ଅଞ୍ଚଳର।
ଇ ଖବର ଭୋଟ ପାଇବେ ଯେ, ଇ ଖବର ଭୋଟ ପାଇବେ ନ।
ଯଦି ଇ ବୁଢ଼ୀମା ମାନେ, ଯଦି ଇ ସାଧାରଣ ଲୋକମାନେ ତାଙ୍କର ବିପଦ ସମୟରେ ହଉ କି ସେ ନେତା ମାନେ ପ୍ରତିଶ୍ରୁତି ଦେଇକରି ପଳେଇଥିବାର ସମୟରେ ପ୍ରଶ୍ନ କରିପାରୁଥିତେ, ତାହେଲେ ନେତାର ସାହସ ନେଇ ହେତା ଏନ୍ତା ପ୍ରତିଶ୍ରୁତି ଦେଇକରି ଠକି ଦେବାର। ଏଇଟା ହଉଛି ରିଆଲିଟି। ଦେଖୁନ୍ ଆପଣ ମାନକେ ଆସୁନ୍, ଆଉ ବି ଦୃଶ୍ୟ ଆମେ ଦେଖାଉଛୁ। ଇଏ ଦେଖୁନ୍, ଗାଁ ଲୋକଙ୍କୁ ଦେଖୁନ୍, ମତେ ଦେଖାଲେ ଏକଲା କାଣା କରବ?
ନେଇ ଏଇଟା କଣ ବୁଲବା କଥା?